ସାଙ୍ଗ, କେହି ଜଣେ ଗୋଟେ ଭଲ କଥା କହିଥିଲେ, "खुदा ने बड़े अजीब से दिल का रिश्ता बनाया है, सबसे ज्यादा वही रोया जो ईमानदारी से दिल का रिश्ता निभाया है।" କଣ ସାଙ୍ଗ, ଆପଣଙ୍କ ମାଇଣ୍ଡରେ sex, girlfriend, attraction, distraction, mobile addiction, love, exam ଏଇଭଳି ସବୁ ପ୍ରୋବ୍ଲେମ ଚାଲୁଛି କି? ତେବେ ଆଉ ଟେନସନ ନିଅନ୍ତୁ ନାହିଁ। ଏହି ଭିଡିଓ ଆପଣଙ୍କର ସେଇ ସବୁ ସମସ୍ୟାର ଅତି ସହଜରେ ସମାଧାନ କରିଦେବ। ସେଥିପାଇଁ ଭିଡିଓକୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ, ନିଶ୍ଚୟ ଆପଣଙ୍କର ଲାଇଫ ଚେଞ୍ଜ ହୋଇଯିବ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। କାହାଣୀ ମାଧ୍ୟମରେ ମୋଟିଭେସନାଲ ଜ୍ଞାନ, କ୍ୟାରିୟର ଟିପ୍ସ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ମୋର ଲାଇଫ ଚେଞ୍ଜିଂ ଭିଡିଓ ନୋଟିଫିକେସନ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ସାଙ୍ଗ, ଆଜିକାଲି ପିଲାମାନଙ୍କ ମାଇଣ୍ଡରେ ସବୁବେଳେ attraction, distraction, love, exam, bike, girlfriend, sex, parents, future ଏମିତି ବହୁତ କିଛି ଆକ୍ଟିଭିଟି ସବୁବେଳେ ଚାଲିଥାଏ। କିନ୍ତୁ ତିନୋଟି ଆକ୍ଟିଭିଟି ତାଙ୍କ ମାଇଣ୍ଡରେ ସବୁବେଳେ ଚାଲିଥାଏ, ବିଶେଷ କରି ଯେତେବେଳେ ସେମାନେ 14-15 ବର୍ଷରୁ 25 ବର୍ଷ ବୟସ ମଧ୍ୟରେ ହୋଇଥାନ୍ତି। ତାଙ୍କର ଏଇ ଆକ୍ଟିଭିଟି ଗୁଡ଼ିକ ବେଡରୁମ୍ ପାଖରୁ ଆରମ୍ଭ ହୋଇ କ୍ଲାସରୁମ୍ ପର୍ଯ୍ୟନ୍ତ ସବୁବେଳେ ତାଙ୍କ ମାଇଣ୍ଡରେ ଚାଲିଥାଏ। ଏଇ ଆକ୍ଟିଭିଟି ଗୁଡ଼ିକ ଯୁବପିଢ଼ିଙ୍କୁ ସବୁବେଳେ ଡିଷ୍ଟର୍ବ କରିଥାନ୍ତି। ସେଥିପାଇଁ ସେମାନେ ତାଙ୍କ କ୍ୟାରିୟର ଉପରେ ଠିକସେ ଫୋକସ୍ କରିପାରନ୍ତି ନାହିଁ। ସେହି ଆକ୍ଟିଭିଟି ଗୁଡ଼ିକ ବିଷୟରେ ସେମାନେ ମଧ୍ୟ କାହାକୁ କହିପାରନ୍ତି ନାହିଁ, କାରଣ ସାଧାରଣତଃ ଏହି କଥା ଗୁଡ଼ିକ କହିଲେ ସେମାନଙ୍କୁ ଲାଜ ଲାଗିଥାଏ। ତେଣୁ ସବୁବେଳେ ତାଙ୍କ ମାଇଣ୍ଡ ଭିତରେ ସେଇ କଥା ଗୁଡ଼ିକ ରହି ରହି ସେମାନଙ୍କୁ ଡିଷ୍ଟ୍ରାକ୍ସନ ଆଡ଼କୁ ନେଇଯାଇଥାଏ, ସେମାନେ ଜାଣିପାରନ୍ତି ନାହିଁ। ଚାଲନ୍ତୁ ସାଙ୍ଗ, ସେଇ ତିନୋଟି ଆକ୍ଟିଭିଟି ବିଷୟରେ ଆମେ କିଛି ଆଲୋଚନା କରିବା। ଆଜିକାଲିର ଯୁବପିଢ଼ିଙ୍କର ଫାଷ୍ଟ ମାଇଣ୍ଡ ଆକ୍ଟିଭିଟି ହେଉଛି ସେକ୍ସୁଆଲ ଡିଜାୟାର। ଏହି ସେକ୍ସୁଆଲ ଡିଜାୟାର ଉପରେ ମୋତେ ବହୁତ ଜଣ ସାଙ୍ଗ ଇନଷ୍ଟାଗ୍ରାମରେ ମେସେଜ କରନ୍ତି। ମୁଁ ତାଙ୍କୁ ତାହାର ସଲ୍ୟୁସନ ମଧ୍ୟ କହିଥାଏ। ସାଙ୍ଗ, ଏହା ହେଉଛି ଗୋଟିଏ କମନ ପ୍ରୋବ୍ଲେମ, ଯାହାକି 14ରୁ 25 ବର୍ଷ ବୟସ ମଧ୍ୟରେ ଏହା ବେଶୀ ହୋଇଥାଏ। ଯେପରି ଆମର ହାତ ଅଛି, ଗୋଡ଼ ଅଛି, ଆଖି ଅଛି, ଏହା ସବୁ ପ୍ରକୃତିଦତ୍ତ, ମାନେ ନ୍ୟାଚୁରାଲ ଭାବରେ ଭଗବାନ ଆମକୁ ଦେଇଛନ୍ତି। ମନୁଷ୍ୟ ପାଖରେ ଅଙ୍ଗ ପ୍ରତ୍ୟଙ୍ଗ ରହିଥାଏ। ଠିକ ସେହିପରି ଏହିପରି ଭାବନା ଆସିବା ଏଇଟା ସମ୍ପୂର୍ଣ୍ଣ ନ୍ୟାଚୁରାଲ ହୋଇଥାଏ। କିନ୍ତୁ ଆମେ ଏଇ କଥା କାହା ସହ ସେୟାର କରିପାରନ୍ତି ନାହିଁ। ଗୋଟିଏ କଥା ଆମ ଲାଇଫରେ ସବୁବେଳେ ଆମ ମାଇଣ୍ଡ ଭିତରେ ସବୁବେଳେ ଘାଣ୍ଟି ହେଉଥାଏ। ବେଳେବେଳେ ଆମେ ଏହାକୁ ରଙ୍ଗ ବୋଲି ଭାବନ୍ତି ତ ବେଳେବେଳେ ଆମେ ଏହାକୁ ରାଇଟ୍ ଡିସିସନ ବୋଲି ଭାବନ୍ତି। କିନ୍ତୁ ସେଥିପାଇଁ ଆମେ ଠିକସେ କିଛି ଡିସିସନ ନେଇପାରନ୍ତି ନାହିଁ, ଯାହା ଫଳରେ ସେଇ ନେଗେଟିଭ ଥିଙ୍କିଂଟି ଆମ ମାଇଣ୍ଡକୁ ପୁରା ହାବି କରିଯାଇଥାଏ। ସାଙ୍ଗେ ସାଙ୍ଗେ ଯାଆନ୍ତି ଆମେ ଫ୍ୟାବ୍ ବା ସେଥିପାଇଁ ଯାଇ ଆମେ କିଛି ଖରାପ କାମ କରିବା ଆରମ୍ଭ କରିଦିଅନ୍ତି। ସାଙ୍ଗ, ମୋତେ ସିରିୟସଲି ଗୋଟିଏ କଥା କୁହନ୍ତୁ, ଆପଣ ଏଇ ଫ୍ୟାବ୍ ବା ଖରାପ କାମ କରିସାରିବା ପରେ ଆପଣଙ୍କୁ ୱିନର ବାଲା ଫିଲିଙ୍ଗସ୍ ଆସେ ନା ଲୁଜର ବାଲା ଫିଲିଙ୍ଗସ୍ ଆସେ? ଦୟାକରି ମୋତେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କହିବେ। ମୁଁ ଜାଣିଛି ଆପଣଙ୍କୁ ସବୁବେଳେ ଲୁଜର ବାଲା ଫିଲିଙ୍ଗସ୍ ହିଁ ଆସୁଛି, କାରଣ ଏହା କରିସାରିବା ପରେ ଆମର ଅଟୋମେଟିକାଲି ଆମ କନଫିଡେନ୍ସ ଲେଭେଲଟା ଲୋ ହୋଇଯାଇଥାଏ। ଆମେ ଏହିପରି ଧୀରେ ଧୀରେ ଖରାପ କାମ କରି କରି ଆମର ଅଭ୍ୟାସରେ ଏହା ପରିଣତ ହୋଇଯାଇଥାଏ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏହାର ସଲ୍ୟୁସନ କ'ଣ? ସାଙ୍ଗ, ମୁଁ ଏହାର ଏଗନେଷ୍ଟ ନୁହେଁ। ମୋ କହିବାର ମାନେ ହେଉଛି, ନିଜ ଜୀବନକୁ ଏହାର କବ୍ଜାରେ ନ ରଖି ନିଜକୁ ଆଜାଦ କର, ମାନେ ସରପ୍ଲସ୍ ଜାଗାରେ ରିପ୍ଲେସ୍ କର। ଆପଣମାନେ ଜାଣିଥିବେ, କୌଣସି ଇମୋସନକୁ ଯଦି ଆମେ ଦାବିବା, ସେ ଅଧିକା ମାତ୍ରାରେ ହୋଇ ଉଠିଥାଏ। ଯଦି ଆମେ ଏକ୍ଜାମ୍ପଲ ନେବା, ଗୋଟିଏ ପାଣି ପାଉଚ ପ୍ୟାକେଟକୁ ଯଦି ଆମେ ଜୋରସେ ଦାବିବା, ଏହା କ'ଣ କରିବ? ପ୍ରେସର ନ ସହିପାରି ସେ ଫାଟିଯିବ। ଠିକ ସେହିପରି ତେଣୁ ତୁମେ ତୁମ ଇମୋସନକୁ ସରପ୍ଲସ୍ ନ କରି ରିପ୍ଲେସ୍ କର। ବହୁତ ପିଲା ଅଛନ୍ତି, ସେମାନେ ନିଜ ଖୁସି ପାଇଁ ଏହାକୁ କରନ୍ତି। ମୁଁ କହିବି, ଖୁସି କ'ଣ ବାସ୍ତବରେ ଏଥିରୁ ମିଳିଥାଏ? ଖୁସି ମିଳିବା ପାଇଁ କିଛି ସୋସିଆଲ ୱାର୍କ କରନ୍ତୁ, ନିଡି ପିପୁଲକୁ କିଛି ହେଲ୍ପ କରନ୍ତୁ। ଦେଖିବେ, ସେଥିରୁ ଯେଉଁ ତୃପ୍ତି ମିଳିବ, ଆପଣ ଇମାଜିନ୍ କରିପାରିବେ ନାହିଁ। ବହୁତ ପିଲା ଅଛନ୍ତି, ସେମାନେ ଏକାଲାପନ ପାଇଁ ଏଇସବୁ କରନ୍ତି। ମୁଁ କହିବି, ଯଦି ଆପଣ ଏକା ରହୁଛନ୍ତି ବା ଏକା କିଛି କରିବା ପାଇଁ ଭାବୁଛନ୍ତି, ଆପଣ ଫ୍ୟାମିଲି ସହ ଟାଇମ୍ ସ୍ପେଣ୍ଡ କରନ୍ତୁ, ଫ୍ରେଣ୍ଡ ସହ ଟାଇମ୍ ସ୍ପେଣ୍ଡ କରନ୍ତୁ। ଦେଖିବେ, ଆପଣଙ୍କ ମାଇଣ୍ଡ ଭିତରେ ବହୁତ ଚେଞ୍ଜ ଅଟୋମେଟିକାଲି ହୋଇଯିବ। ବହୁତ ପିଲା ଅଛନ୍ତି, ରାତିରେ ମୋବାଇଲ ଦେଖି, ଖରାପ ପିକ୍ଚର ଦେଖି ସେମାନେ ଫ୍ୟାବ୍ କରିବା ଆରମ୍ଭ କରିଦିଅନ୍ତି। ସେଥିପାଇଁ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରି କହିବି, ସବୁବେଳେ ରାତିରେ କିଛି ମୋଟିଭେସନାଲ ଭିଡିଓ ଦେଖ, ରାତିରେ ଶୋଇଲା ବେଳେ କିଛି ଭଜନ ଶୁଣ। ଦେଖିବେ, ମାଇଣ୍ଡ ଭିତରେ ଏପରି କଥା ଆଦୌ ଆସିବ ନାହିଁ। ସାଙ୍ଗ, ମୁଁ ଦିନ ରାତି ସାଇକୋଲୋଜି ପଢୁଛି। ମୁଁ ଯେତିକି କଥା କହୁଛି, ଏସବୁ ବହିରେ ମଧ୍ୟ ଲେଖାଯାଇଛି।
ତେଣୁ ଆପଣ ଜୀବନରେ ଏହାକୁ ଫଲୋ କରନ୍ତୁ, ଦେଖିବେ ରେଜଲ୍ଟ 100% ଆପଣଙ୍କ ଆଖି ସାମ୍ନାରେ ଥିବ। ତା ଛଡ଼ା ଆପଣ ଆପଣଙ୍କ ଇମୋସନକୁ କଣ୍ଟ୍ରୋଲ କରିବା ପାଇଁ ମେଡିଟେସନ କରନ୍ତୁ, ଆର୍ଟ କରନ୍ତୁ, କବିତା ଲେଖନ୍ତୁ, କିଛି ନୂଆ କାମ କରନ୍ତୁ। ଦେଖିବେ ଆପଣଙ୍କ ମାଇଣ୍ଡରେ ଖରାପ କଥା ବା ଖରାପ ଭାବନା ଆଦୌ ଆସିବ ନାହିଁ। ମୁଁ ଚାହେଁ ଆପଣଙ୍କ ପାଖରେ ଯେଉଁ ଶକ୍ତି ଅଛି, ସେ ଶକ୍ତିର ଅଦ୍ଭୁତ ଫାଇଦା କଥାକୁ ବୁଝି, ଆପଣ ସେ ଶକ୍ତିର ରହସ୍ୟକୁ ବୁଝି କିଛି ନୂଆ ଏକ୍ସପେରିମେଣ୍ଟ କରନ୍ତୁ। ଦେଖିବ, ସମୟ ଆସିବ, ଆପଣଙ୍କ ଶକ୍ତି ପାଇଁ ଦିନେ ଆପଣ ଗର୍ବ ଅନୁଭବ କରିବେ। ଆଜିକାଲିର ଯୁବପିଢ଼ିଙ୍କର ମାଇଣ୍ଡରେ ସେକେଣ୍ଡ ଆକ୍ଟିଭିଟି ହେଉଛି ଗାର୍ଲଫ୍ରେଣ୍ଡକୁ କିପରି ଆଟ୍ରାକ୍ଟ କରିବେ। ଏଇ କଥା ପାଇଁ ଆପଣମାନେ ମୋ ସାଙ୍ଗରେ ପୁରା ସହମତ ନିଶ୍ଚୟ ହେବେ ଯେ ଏଇ କଥାଟା ଆମ ମାଇଣ୍ଡ ଭିତରେ ସବୁବେଳେ ଚାଲିଥାଏ। ଏହା ଫଳରେ ସେମାନଙ୍କର ଏକାଗ୍ର ଚିତ୍ତ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ସେଥିପାଇଁ ଜୀବନରେ ସେମାନେ କେବେ ଆଗକୁ ଯାଇପାରନ୍ତି ନାହିଁ। ବହି ଖୋଲି ପାଠ ପଢିବା ସମୟରେ ମନ ଭିତରେ ଗୋଟିଏ କଥା ଆସେ, ଟିକେ ମୋବାଇଲରେ ଦେଖିବା ସେ ହ୍ୱାଟ୍ସଆପରେ ଅନଲାଇନ ଅଛି କି ନାହିଁ, ହାଏ ଲେଖି ମେସେଜ କରିଦେବା, ମେସେଞ୍ଜରରେ ଗୋଟିଏ ଗୋଟେ ଫଟୋ ପଠେଇଦେବା। ଏହା ହେଉଛି ଆଜିକାଲି ଯୁବପିଢ଼ି ମାନଙ୍କର କମନ ପ୍ରୋବ୍ଲେମ। ସେମାନେ ବୁଝିପାରନ୍ତି ନାହିଁ, ଏହାଦ୍ୱାରା ସେମାନଙ୍କର ଏକାଗ୍ର ଚିତ୍ତ ବା କନସେନ୍ଟ୍ରେସନ ସେମାନଙ୍କର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଛି। ଏପରି କରିବା ଦ୍ୱାରା ସେମାନେ ଆଗକୁ ନୁହେଁ ବରଂ ପଛକୁ ଚାଲି ଆସୁଛନ୍ତି। ସାଙ୍ଗ, ଗୋଟିଏ କଥା ଭାବନ୍ତୁ, ଆପଣଙ୍କ ପାଖରେ ଯଦି ଗୋଟିଏ ଭଲ ଜବ୍ ନାହିଁ, ଗୋଟିଏ ଭଲ ଫ୍ୟୁଚର ନାହିଁ, ଆପଣଙ୍କୁ କେହି ବି ପସନ୍ଦ କରିବେ ନାହିଁ। ଆପଣଙ୍କ ଉପରେ କେହି ବି ଗୋଟିଏ ସାମାନ୍ୟ ଘାସ ବି ପକେଇବେ ନାହିଁ। ମୁଁ ଲଭ୍ ଏଗନେଷ୍ଟରେ ନୁହେଁ, କିନ୍ତୁ ଲଭ୍ ଗୋଟିଏ ପାର୍ଟ ହୋଇପାରେ, କିନ୍ତୁ ଭୋକ ଉପାସର ପ୍ରେମ ବେଶୀ ଦିନ ତିଷ୍ଠି ରହିପାରେ ନାହିଁ। ତେଣୁ ମାଇଣ୍ଡକୁ ଅଯଥାରେ ଏଣେ ତେଣେ ନକରି ନିଜ ଗୋଲ, ନିଜ ଟାର୍ଗେଟ ଉପରେ ଫୋକସ୍ କରନ୍ତୁ। ଗୋଟିଏ ପ୍ଲେନ୍ ପେପରରେ କ୍ୟାଲେଣ୍ଡର ଭଳି ନିଜର ଗୋଲକୁ ଚାରିଆଡ଼େ ଲେଖିକି ରଖନ୍ତୁ, ଯେପରି ପ୍ରତ୍ୟେକଟି ମୁମେଣ୍ଟରେ ଆପଣଙ୍କ ଆଖି ଆପଣଙ୍କ ଗୋଲ ଉପରେ ପଡ଼ିବ। ଆପଣମାନେ ଭଲସେ ଜାଣିଥିବେ ଆମର ଆଖି ଆମ ମାଇଣ୍ଡ ସହ କିପରି କନେକ୍ସନ ଅଛି। ତେଣୁ ଆମ ଆଖି ସେଇ ଗୋଲ ଗୁଡ଼ିକ ବାରମ୍ବାର ଦେଖିଲା ମାତ୍ରକେ ଆମ ମାଇଣ୍ଡକୁ ମୋଟିଭେଟ କରିବ ଆମକୁ ଆଗକୁ ଯିବା ପାଇଁ। ସାଙ୍ଗ, ଲଭକୁ ସାଇଡ୍ କରନ୍ତୁ, ଗାର୍ଲଫ୍ରେଣ୍ଡକୁ ସାଇଡ୍ କରନ୍ତୁ, ନିଜ କ୍ୟାରିୟର ଉପରେ ସବୁବେଳେ ଫୋକସ୍ କରନ୍ତୁ। କାରଣ love is only heart of life, not a part of life. ଆଜିକାଲି ଯୁବପିଢ଼ିଙ୍କର ଥାର୍ଡ ମାଇଣ୍ଡ ଆକ୍ଟିଭିଟି ହେଉଛି ମୋବାଇଲ ଆଡିକ୍ସନ। ମ୍ୟାକ୍ସିମମ୍ ଯୁବପିଢ଼ି ପ୍ରତ୍ୟେକ ଦିନ ଗୋଟିଏ ପ୍ରୋବ୍ଲେମ ଚାଲିଛି, ମୋବାଇଲ ଆଡିକ୍ସନ। ଦିନକୁ ଦିନ ମୋବାଇଲ ପାଇଁ ସେମାନେ ଏପରି ପାଗଳ ହୋଇଯାଉଛନ୍ତି ଯେ ମୋବାଇଲ ବିନା ସେ ଯେପରି ବଞ୍ଚି ପାରିବେ ନାହିଁ। ଗୋଟିଏ ଦିନ 24 ଘଣ୍ଟା ହୋଇଥାଏ, ପାଖାପାଖି ସେମାନେ 12ରୁ 15 ଘଣ୍ଟା ମୋବାଇଲରେ ଟାଇମ ପାସ୍ କରିଦେଉଛନ୍ତି। ସାଙ୍ଗ, ମୁଁ କେବେ ମୋବାଇଲ ଏଗନେଷ୍ଟରେ ନୁହେଁ, କିନ୍ତୁ ଆପଣ ଯେପରି ଫାଲତୁରେ ପବଜି, ଫ୍ରି ଫାୟାର, ଖରାପ ମୁଭି ଦେଖିବା ଲିପ୍ତ ରହୁଛନ୍ତି, ଆପଣ ଦିନ ଆସିବ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବେ। ଆପଣ ମୋବାଇଲରୁ କିଛି ନୂଆ ଲର୍ଣ୍ଣିଂ ଶିଖନ୍ତୁ, କିଛି ନୂଆ ସ୍କିଲ୍ ଶିଖନ୍ତୁ, ନୂଆ ଟେକ୍ନୋଲୋଜି ଶିଖନ୍ତୁ, ନୂଆ ଏକ୍ସପେରିମେଣ୍ଟ ଶିଖନ୍ତୁ। ଏହିପରି ଶିଖିବା ଦ୍ୱାରା ଆପଣଙ୍କୁ ଏକ ନୂଆ ଆଇଡିଆ ଆସିବ, ନୂଆ ନଲେଜ ଆସିବ, ଯାହା ଫଳରେ ଆପଣ ଆପଣଙ୍କ ଲାଇଫରେ ଜଲ୍ଦି ଆଚିଭ୍ କରିପାରିବେ। ଯେତେ ଜଲ୍ଦି ହବ ନିଜକୁ ସୁଧାରି ନିଅନ୍ତୁ, ନହେଲେ ଦିନ ଆସିବ, ସମୟ ଆସିବ, ଆପଣ ଏଇ ମୂଲ୍ୟବାନ ସମୟ ପାଇଁ ଆପଣ ଦିନେ ପଶ୍ଚାତାପ କରିବେ। ସାଙ୍ଗ, ଆଶା କରେ ମୋର ଏଇ କଥା ଆପଣଙ୍କ ମାଇଣ୍ଡ ଭିତରେ ଚାଲିଥିବା ସବୁ ବ୍ୟାଡ୍ ଆକ୍ଟିଭିଟିକୁ କଣ୍ଟ୍ରୋଲ କରିବା ପାଇଁ ନିଶ୍ଚୟ ସହାୟକ ହେବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ତାଙ୍କ ମାଇଣ୍ଡକୁ ବି ଚେଞ୍ଜ କରନ୍ତୁ। ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନକୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ମୋତେ ଫୁଲ୍ ସପୋର୍ଟ ଦିଅନ୍ତୁ। ଫୁଲ୍ ଡେ ମୋଟିଭେଟ୍ ରହିବା ପାଇଁ, ନୂଆ ନୂଆ କଥା ଶିଖିବା ପାଇଁ ସବୁବେଳେ ସତ୍ୟ ମୋଟିଭେସନାଲ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।